ମୟୂରଭଞ୍ଜ ଜିଲ୍ଲାର କଳାବାଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଆଦିବାସୀ ପ୍ରତିନିଧି ସମ୍ମିଳନୀ ଓ ସାଂସ୍କୃତିକ ସମାରୋହ। ଓଡ଼ିଶା ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମଧ୍ୟରେ ରହିଛି ଆଦିବାସୀମାନଙ୍କର ଶିକ୍ଷା, ଭାଷା, ଚାକିରି, ସାମାଜିକ, ଅର୍ଥନୈତିକ, କଳା ଓ ସଂସ୍କୃତିର ବିକାଶ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କର ଉନ୍ନତି ନିମନ୍ତେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଗଠନ କରିଛନ୍ତି। ଏହିଭଳି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି, କୁଳିଅଣା, ସାରସକଣା ବ୍ଲକ ସ୍ତରୀୟ ଆଦିବାସୀ ପ୍ରତିନିଧି ସମ୍ମିଳନୀ ଓ ସାଂସ୍କୃତିକ ସମାରୋହ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀ ସାନନ୍ଦ ମାରାଣ୍ଡି, ସମ୍ମାନିତ ଅତିଥି ରୂପେ ବାଙ୍ଗିରିପୋଷି ବିଧାୟକ ଶ୍ରୀ ସୁଦାମ ମାରାଣ୍ଡି, ସାରସକଣା ବିଧାୟକ ଶ୍ରୀ ଭାଦବ ହାଁସଦା, ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା ଓ ଜିଲ୍ଲାର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମୁଖ୍ୟ ଡକ୍ଟର ଦେବାଶିଷ ମାରାଣ୍ଡି କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। ଏଥିରେ ଜିଲ୍ଲାର ଲୁକ୍କାୟିତ ଆଦିବାସୀ ପ୍ରତିଭାର ବିକାଶ ପାଇଁ ସରକାରଙ୍କ ତରଫରୁ ଆଦିବାସୀମାନଙ୍କ ପାଇଁ ଆଦିବାସୀ କଳାର ଆବଶ୍ୟକ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଆଦିବାସୀ ସମ୍ପ୍ରଦାୟର ପ୍ରତିଭାମାନ ବ୍ୟକ୍ତିମାନଙ୍କୁ ମଞ୍ଚରେ ସମ୍ମାନିତ ମଧ୍ୟ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଏହିପରି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆପଣ ସମସ୍ତେ ଜାଣିଛନ୍ତି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି, ଯେଉଁ ଯୋଜନା କି ଭାରତବର୍ଷରେ କେଉଁଠି ବି ନାହିଁ, ଯେଉଁଟାକି ଆଦିବାସୀମାନଙ୍କ କଳା ସଂସ୍କୃତିର ବିକାଶ ପାଇଁ, ଆଦିବାସୀମାନଙ୍କ ଐତିହ୍ୟ ପରମ୍ପରାର ସୁରକ୍ଷା ପାଇଁ ସେଭଳି କୌଣସି ଯୋଜନା କୌଣସି ରାଜ୍ୟରେ ନାହିଁ। କେବଳ ଅଛି ଆମର ଓଡ଼ିଶା ରାଜ୍ୟରେ, ଯେଉଁଟାର ଦାୟିତ୍ୱ ନେଇଛନ୍ତି, ଯେଉଁଟାକୁ ଆଗେଇ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏଥିରେ ଆମର ଆଦିବାସୀମାନଙ୍କ କଳା ସଂସ୍କୃତି କିଭଳି ବିଶ୍ୱ ଦରବାରରେ ପ୍ରତିପାଦିତ ହେବ, କିଭଳି ଭାବେ ସେମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ତା ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଛି ଏବଂ 9ଟି ଜିଲ୍ଲାରେ କରାଯାଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଆଜି ସାରସକଣା, ବାଙ୍ଗିରିପୋଷି ଏବଂ କୁଳିଅଣା ବ୍ଲକ ସ୍ତରୀୟ ଆମର ଆଦିବାସୀ ପ୍ରତିନିଧି ସମ୍ମିଳନୀ ଏବଂ ସାଂସ୍କୃତିକ ସମାରୋହ କଳାବାଡ଼ିଆ ପଡ଼ିଆଠାରେ ଆୟୋଜିତ ହେଉଛି ଏବଂ ଏଠି ଆମର ହଜାର ହଜାର ଆଦିବାସୀ ଉପସ୍ଥିତ ହୋଇଛନ୍ତି, ଆମର ନେତୃବୃନ୍ଦ ଉପସ୍ଥିତ ହୋଇଛନ୍ତି ଏବଂ ସେମାନଙ୍କୁ ପାରମ୍ପରିକ ବାଦ୍ୟଯନ୍ତ୍ର ଦେବାଠୁ ଆରମ୍ଭ କରିକି, ପାରମ୍ପରିକ ବସ୍ତ୍ର ଦେବାଠୁ ଆରମ୍ଭ କରିକି ସେମାନଙ୍କ ନୃତ୍ୟ ଗୀତର ପ୍ରଦର୍ଶନ ମଧ୍ୟ କରାଯାଉଛି। ମୋର ଆଶା ଏବଂ ବିଶ୍ୱାସ ରହିଛି, ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହା ନିଶ୍ଚୟ ଫଳବତୀ ହେବ ଏବଂ ଆମର ଆଦିବାସୀମାନେ ମୁଖ୍ୟତଃ ସାମିଲ ହୋଇ ସେମାନେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ।
ବନ୍ଧୁ, ଆଜିର କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ସରକାରଙ୍କର, ଆପଣମାନେ ଜାଣିଛନ୍ତି, ସ୍ୱତନ୍ତ୍ର ଗୋଟେ ବିଭାଗ ଅଛି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ଇଏ ସାରା ଓଡ଼ିଶାର 9ଟି ଜିଲ୍ଲାରେ, ଯେଉଁଠି ଆଦିବାସୀ ଡମିନେଟେଡ୍ ଇଲାକା, ସେସବୁ ଜିଲ୍ଲାରେ ହେଇଛି। ଆଦିବାସୀମାନଙ୍କର ଭାଷା, ସଂସ୍କୃତି, ପରମ୍ପରା, କଳାକୁ ପ୍ରିଜର୍ଭ ରଖିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସରକାର ହାତକୁ ନେଉଛନ୍ତି ଏବଂ ତାଙ୍କର ଯେଉଁ କଳା କୌଶଳ, ନାଚ ଗୀତ ଭାରି ନିଆରା। ସମସ୍ତ ଆଦିବାସୀର ନାଚ ଅଛି ବା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ ଅଛି। ତେଣୁ ଏଇ ସମସ୍ତକୁ ବଞ୍ଚେଇ ରଖିବା ପାଇଁ ସରକାର ତାକୁ ଉଦ୍ୟମ କରୁଛନ୍ତି ଏବଂ ସେଇଥିପାଇଁ ଆଜି ବିଭିନ୍ନ ପ୍ରକାର ଆଦିବାସୀମାନଙ୍କ ମାନଙ୍କୁ ଏଇଠି ଡକା ହେଇଛି। କିନ୍ତୁ ଯେତେ ପ୍ରକାର ଆଦିବାସୀ ଏଠି ଅଛନ୍ତି, ସମସ୍ତ ପ୍ରକାର ଆଦିବାସୀମାନଙ୍କର ଭାଷା ସଂସ୍କୃତି ବିକାଶ ପାଇଁ ବାଦ୍ୟଯନ୍ତ୍ରଠୁ ଆରମ୍ଭ କରି, ତାଙ୍କ ଟ୍ରେଡିସନାଲ ଡ୍ରେସ୍ଠୁ ଆରମ୍ଭ କରି ଏବଂ ଟ୍ରାଇବାଲ ଟ୍ୟାଲେଣ୍ଟ ଯେଉଁମାନେ ଅଛନ୍ତି, ବିଶେଷ ଭାବେ ଆଦିବାସୀ ପିଲା ଯେଉଁମାନେ ହକି, ଫୁଟବଲ ଖେଳୁଛନ୍ତି, ଆପଣ ଦେଖିଥିବେ, ତାଙ୍କୁ ବି ସମ୍ମାନିତ କରାଯାଇଛି। ଏବଂ ଆଦିବାସୀ କବି ଯେଉଁମାନେ ମୁଣ୍ଡାରୀ, ସାନ୍ତାଳୀ ବିଭିନ୍ନ ଭାଷାରେ ଅତି ସୁନ୍ଦର ଭାବରେ କବିତା ଲେଖିପାରନ୍ତି ତାଙ୍କ ଭାଷାରେ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାହେଉଛି। ଆପଣ
ଆମ ବାରିପଦା ଅଧୀନସ୍ଥ 10ଟି ବ୍ଲକ ମଧ୍ୟରୁ ଆଜି 3ଟି ବ୍ଲକ ତଥା ସାରସକଣା, ବାଙ୍ଗିରିପୋଷି ଏବଂ କୁଳିଅଣା ବ୍ଲକରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯେତେ ଆମର ST communities ଅଛନ୍ତି, ଯେତେ ଡେଲିଗେଟ୍ସ ଅଛନ୍ତି, ସେମାନଙ୍କୁ ଆମନ୍ତ୍ରିତ କରାଯାଇଛି ଏବଂ ସମସ୍ତ ଡ୍ୟାନ୍ସ ଗ୍ରୁପ ଗୁଡ଼ିକୁ ଆଜି ଯଥାକ୍ରମେ 58ଟି ଡ୍ୟାନ୍ସ ଗ୍ରୁପକୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ସେମାନଙ୍କୁ ବାଦ୍ୟଯନ୍ତ୍ର ଏବଂ ତାଙ୍କର ବେଶ ପୋଷାକ ମଧ୍ୟ ପ୍ରଦାନ କରିଛୁ। ତାର ବଜେଟ୍ ଆନୁମାନିକ 2 କୋଟିରୁ ଅଧିକ ହେବ।
ଏହି କାର୍ଯ୍ୟକ୍ରମ ପାଇଁ ଆଦିବାସୀ ମହଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ରୂପେ ଧନ୍ୟବାଦ ଦେଇଥିଲେ। Report, cyber news.